ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ୟୁଜିସି ଲଞ୍ଚ କଲା ଉତ୍ସାହ ପୋର୍ଟାଲ। ଦେଶର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ କେନ୍ଦ୍ର ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ଏନେଇ ଅନେକ ନିଷ୍ପତ୍ତି ନିଆଯିବା ସହ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ଢାଞ୍ଚାରେ ପରିବର୍ତ୍ତନ କରାଯାଉଛି। ତେବେ ଏହା ମଧ୍ୟରେ ମଙ୍ଗଳବାର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ "Undertaking Transformative Strategies and Action in Higher Education: Professor of Practice portal launch କରାଯାଇଛି। ତେବେ ଏହି ପୋର୍ଟାଲ ଲଞ୍ଚ ହେବା ଫଳରେ ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନେ ସହଜରେ ସୂଚନା ପ୍ରାପ୍ତ କରିପାରିବେ। ୟୁଜିସିର ୱେବସାଇଟ୍କୁ ଅଧିକ ସୂଚନାପୂର୍ଣ୍ଣ ଓ ବନ୍ଧୁତ୍ୱପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଏହି ପୋର୍ଟାଲକୁ ଡିଜାଇନ୍ କରାଯାଇଛି। ନୂତନ ପୋର୍ଟାଲ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନୂଆ ୱେବସାଇଟ୍ର ହୋମ୍ ପେଜ୍ରେ ଷ୍ଟୁଡେଣ୍ଟସ୍ କର୍ଣ୍ଣର, ଫ୍ୟାକଲ୍ଟି କର୍ଣ୍ଣର, ବିଭିନ୍ନ ପ୍ରକାରର ବିଶ୍ୱବିଦ୍ୟାଳୟର ଡ୍ୟାସବୋର୍ଡ଼, ୟୁଜିସିର ଯୋଜନାର ଇ ଗଭର୍ଣ୍ଣାନ୍ସ ବିଷୟରେ ତଥ୍ୟ ସାମିଲ ରହିଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ନଥିଲେ ପାର୍କିଂ ମନା। ଯଦି ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତେବେ ଏହାକୁ ଷ୍ଟାଣ୍ଡରେ ପାର୍କିଂ କରିବାକୁ ଦିଆଯିବ ନାହିଁ। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପ୍ରୟାଗରାଜରେ ଏକ ନୂତନ ନିୟମ ଜାରି କରାଯାଇଛି। ଚେକିଂ ଅଭିଯାନ, ଚାଲାଣ ଜରିମାନା ଆଦାୟ ସହିତ ଅଧିକରୁ ଅଧିକ ଲୋକଙ୍କୁ ଏହି ବିଷୟରେ ସଚେତନ କରାଇବାକୁ ପ୍ରୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏଆର୍ଓ ପ୍ରଶାସନ ପକ୍ଷରୁ ସହରର ସମସ୍ତ ଗାଡ଼ି ଷ୍ଟାଣ୍ଡକୁ ଚିଠି ପଠାଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ସହିତ ଚାପ ସୃଷ୍ଟି ହେବା ଦ୍ୱାରା ଲୋକମାନେ ନିଜେ hi tech scanning number plate ଲଗାଇବେ, ଯାହାଫଳରେ ଯାନ ସହିତ ଜଡ଼ିତ ସମସ୍ତ ସୂଚନା ଗୋଟିଏ କ୍ଲିକ୍ରେ ମିଳିପାରିବ। ଏଥିପାଇଁ ବିଭାଗୀୟ ପରିବହନ କାର୍ଯ୍ୟାଳୟ ଦ୍ୱାରା ବର୍ତ୍ତମାନ ଏକ ନୂଆ ଅଭ୍ୟାସ ଆରମ୍ଭ କରାଯାଉଛି। କିଛି ଦିନ ମଧ୍ୟରେ ଯଦି ଆପଣଙ୍କ ଗାଡ଼ିରେ ଉଚ୍ଚ ସୁରକ୍ଷା ନମ୍ବର ପ୍ଲେଟ୍ ନ ଲଗାନ୍ତି, ତେବେ ଆପଣ ଆପଣଙ୍କର ଗାଡ଼ିକୁ ଷ୍ଟାଣ୍ଡରେ ପାର୍କ କରିବାକୁ ସମର୍ଥ ହେବେ ନାହିଁ। ଷ୍ଟାଣ୍ଡ ମାଲିକମାନେ ଏହିପରି ଯାନଗୁଡ଼ିକ ଫେରାଇ ଦେବେ। ସମସ୍ତ ଷ୍ଟାଣ୍ଡ ଅପରେଟରଙ୍କୁ ଆରଟିଓ ପ୍ରଶାସନ ଚିଠି ପଠାଇବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 450 ନୂଆ ଡାକଘର। ଓଡ଼ିଶାରେ ଖୋଲିବ 450 ନୂଆ ଡାକଘର। 2024 ମାର୍ଚ୍ଚ ଶେଷ ସୁଦ୍ଧା ଏହିସବୁ ଡାକଘରଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। 5 କିଲୋମିଟର ପରିଧି ମଧ୍ୟରେ ଲୋକଙ୍କୁ ଡାକ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଡାକ ସେବା ଅପହଞ୍ଚ ପାଲଟିଥିବା ବେଳେ ସେଠାରେ ଡାକଘର କାର୍ଯ୍ୟାଳୟ ଖୋଲି ଲୋକଙ୍କୁ ଡାକ ସେବା ଯୋଗାଇ ଦିଆଯିବ। ଏହି ଡାକ କାର୍ଯ୍ୟାଳୟଗୁଡ଼ିକରେ ସମସ୍ତ ଡାକ ଓ ଅର୍ଥନୈତିକ କାରବାର ସୁବିଧା ରହିବ। ଏଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀ ପାଇଲେ ଓଇଏସ୍। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଅଂଶୁଳ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ବିଜ୍ଞାନ ଶିକ୍ଷୟିତ୍ରୀ ସୁଚିତ୍ରା ପାଣିଗ୍ରାହୀ ଓଇଏସ୍ ଅଫିସର ଭାବେ ଚୟନ ହୋଇଛନ୍ତି। ଓଡ଼ିଶା ସ୍ତରରେ ଅନୁଷ୍ଠିତ ଓଡ଼ିଶା ଶିକ୍ଷା ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ 17 ନମ୍ବର ର୍ୟାଙ୍କରେ ରହିଛନ୍ତି ସୁଚିତ୍ରା। ସୁଚିତ୍ରାଙ୍କ ବାପା କାଶୀନାଥ ପାଣିଗ୍ରାହୀ ଓ ମା ସ୍ନେହଲତା ପାଣିଗ୍ରାହୀଙ୍କର ଏଥିରେ ବହୁତ ଅବଦାନ ଥିଲାବେଳେ ଅଂଶୁଳ ସରକାରୀ ହାଇସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ ଏଥିରେ ସହଯୋଗ ଥିଲା ବୋଲି ସେ କହିଛନ୍ତି। ସେ ନବୋଦୟ ବିଦ୍ୟାଳୟ ସ୍ତରରେ ପାଠ ପଢ଼ିବା ସମୟରେ ଆୱାର୍ଡ଼ ମଧ୍ୟ ଅର୍ଜନ କରିଥିଲେ। ସୁଚିତ୍ରା 2016 ଠାରୁ ଅଂଶୁଳ ସରକାରୀ ହାଇସ୍କୁଲରେ ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଖବର, ବିଲ୍ଡର ସଂସ୍ଥାର ଏମ୍ଡି ଗିରଫ। ଠକେଇ ଅଭିଯୋଗରେ ମିଶ୍ର କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ ବିଲ୍ଡର ସଂସ୍ଥାର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ର ଗିରଫ ହୋଇଛନ୍ତି। 15 କୋଟି ଟଙ୍କା ଠକେଇ ଅଭିଯୋଗରେ ମଙ୍ଗଳବାର ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି 127 ଜଣଙ୍କୁ ସେ ଠକିଥିବା ତଦନ୍ତ ବେଳେ ଜଣାପଡ଼ିଛି। 30 ମାସ ଭିତରେ ଫ୍ଲାଟ୍ ଦେବାକୁ କହି ସେ 2016 ମସିହାରୁ ସେମାନଙ୍କୁ ଠକି ଆସୁଥିଲେ। ରସୁଲଗଡ଼ର ସ୍ୱଦେଶ ରାୟ ଏହି ଠକେଇର ଶିକାର ହୋଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ତାଙ୍କ ଭଳି ଆହୁରି ବହୁ ଲୋକ ଠକେଇର ଶିକାର ହୋଇଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ। ଚଳିତ ମାସ 1 ତାରିଖରେ ଏନେଇ ମାମଲା ରୁଜୁ କରି ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା।
ଅଭିଯୋଗକାରୀଙ୍କୁ ଚନ୍ଦକାରେ ଚାଲିଥିବା ପ୍ରୋଜେକ୍ଟରେ ଫ୍ଲାଟ୍ ଯୋଗାଇ ଦେବାକୁ ଜ୍ୟୋତିରଞ୍ଜନ 2016ରେ ଆଡଭାନ୍ସ ନେଇଥିଲେ। ଏହି ଟଙ୍କା ଦେବାକୁ ସ୍ୱଦେଶ ବ୍ୟାଙ୍କରୁ ଲୋନ୍ ଆଣିଥିଲେ। ମାତ୍ର ଚୁକ୍ତି ମୁତାବକ ଏହି ବିଲ୍ଡର ସଂସ୍ଥା ନା ଫ୍ଲାଟ୍ ଯୋଗାଇଥିଲା, ନା ଦେଇଥିବା ଅଗ୍ରିମ ରାଶି ଫେରାଇଥିଲା। ଫ୍ଲାଟ୍ ବୁକ୍ କରିଥିବା ଗ୍ରାହକଙ୍କଠାରୁ ଏହି ବିଲ୍ଡର ସଂସ୍ଥା ମୋଟ ଫ୍ଲାଟ୍ ମୂଲ୍ୟର ପ୍ରାୟ 95% ନେଇସାରିଛି। ହେଲେ ଫ୍ଲାଟ୍ ନ ଦେଇ ଠକି ଚାଲିଥିଲା। 8 ବର୍ଷ ବିତି ଯାଇଥିଲେ ହେଁ ଫ୍ଲାଟ୍ ବୁକ୍ କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ କେହି ବି ଫ୍ଲାଟ୍ ପାଇନାହାନ୍ତି। ତଦନ୍ତ ବେଳେ ଅଭିଯୁକ୍ତଠାରୁ ଠକେଇର ଅନେକ ଦସ୍ତାବିଜ ଜବତ କରିଛି ଇଓଡବ୍ଲ୍ୟୁ। ଗିରଫ ପରେ ଅଭିଯୁକ୍ତ ଓ ବିଲ୍ଡର ସଂସ୍ଥାର ଆର୍ଥିକ କାରବାର ଉପରେ ଇଓଡବ୍ଲ୍ୟୁ ଖୋଳତାଡ଼ ଜାରି ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ନିଯୁକ୍ତି ସୁଯୋଗ। ଭାରତୀୟ ନୌସେନାରେ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ନୌସେନାରେ ଅନେକ ଗୁଡ଼ିଏ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ଏହି ନିଯୁକ୍ତି ଚାର୍ଜମ୍ୟାନ୍ 2 ପଦ ପାଇଁ ଅଟେ। ଭାରତୀୟ ନୌସେନା ଚାର୍ଜମ୍ୟାନ୍ 2ର 372ଟି ପଦବୀରେ ନିଯୁକ୍ତି ପାଇଁ ଯୁବକମାନଙ୍କଠାରୁ ଆବେଦନ ଆମନ୍ତ୍ରଣ କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ମେ 15ରୁ ଆରମ୍ଭ ହୋଇଛି, ଯାହାକି ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ଆଶାୟୀ ପ୍ରାର୍ଥୀମାନେ ଭାରତୀୟ ନୌସେନା ଅଫିସିଆଲ ୱେବସାଇଟ୍ joinindiannavy.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରୁଥିବା ଯୋଗ୍ୟ ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରାର୍ଥୀମାନେ ପଦାର୍ଥ ବିଜ୍ଞାନ କିମ୍ବା ରସାୟନ ବିଜ୍ଞାନ କିମ୍ବା ଗଣିତ ସହିତ ବିଜ୍ଞାନରେ ଡିଗ୍ରୀ ହାସଲ କରିବା ଆବଶ୍ୟକ କିମ୍ବା ଉପଯୁକ୍ତ ଅନୁଶାସନରେ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏଥିପାଇଁ ପ୍ରାର୍ଥୀଙ୍କୁ ଆବେଦନ ଫି ଭାବରେ 278 ଟଙ୍କା ଦେବାକୁ ପଡ଼ିବ। ସମସ୍ତ ମହିଳା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ଏବଂ ଏସ୍ସିଏମ୍ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ ମୁକ୍ତ ରହିଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବୁଧବାର ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଭିତରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ବିଭିନ୍ନ ପ୍ରାକୃତିକ ରଙ୍ଗ ସହ ଦତ୍ତ ମହାପାତ୍ର ସେବକ ଭିତରେ ପ୍ରବେଶ କରିବେ। ବନକଲାଗି ନୀତି ଶେଷ ପରେ ଦାରୁ ବ୍ରହ୍ମଙ୍କୁ ମହାସ୍ନାନ କରାଯିବ। ଏହାପରେ ବେଶ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ଏବଂ ରାତ୍ର ପହୁଡ଼ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବଦଳିବ 100 ବିଦ୍ୟାଳୟର ନାମକରଣ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଥିବା 100ଟି ଉଚ୍ଚ ବିଦ୍ୟାଳୟର ନାମ ପରିବର୍ତ୍ତନ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆର୍ ଆୟାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ସୋନପୁର ଜିଲ୍ଲାର ଗୋଟିଏ ଲେଖାଏଁ ଉନ୍ନୀତ ବିଦ୍ୟାଳୟର ନାମ ପରିବର୍ତ୍ତନ ହେବାକୁ ଥିବାବେଳେ ବରଗଡ଼, ବୌଦ୍ଧ, କଟକ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାର ଦୁଇଟି, ଦେବଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ସମ୍ବଲପୁର ଜିଲ୍ଲାର ଚାରିଟି, କେନ୍ଦୁଝର, ମାଲକାନଗିରି, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଛଅଟି, ନବରଙ୍ଗପୁର ଜିଲ୍ଲାର ସାତଟି, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଆଠଟି ଏବଂ ଗଞ୍ଜାମ ଜିଲ୍ଲାର ନଅଟି ବିଦ୍ୟାଳୟ ରହିଛି। ପରବର୍ତ୍ତୀ ଖବର, 21ରେ ହେବ ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ନ୍ୟାୟିକ ସେବାର ପ୍ରିଲିମିନାରୀ ପରୀକ୍ଷା ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ। ପାଞ୍ଚ ଜିଲ୍ଲାର ନଅ ପରୀକ୍ଷା କେନ୍ଦ୍ରରେ 3425 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ 11:30ଟାରେ ସରିବ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ 30 ମିନିଟ୍ ଅଧିକ ସମୟ ପ୍ରଦାନ କରାଯିବ। ଭୁବନେଶ୍ୱରରେ ଚାରିଟି କେନ୍ଦ୍ରରେ 1700 ପରୀକ୍ଷାର୍ଥୀ ଥିବାବେଳେ କଟକରେ ଦୁଇଟି କେନ୍ଦ୍ରରେ 1023 ଜଣ ପରୀକ୍ଷା ଦେବେ। ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଚିଲିକାରେ ବୁଡ଼ିଗଲା ଛଅ ଡଙ୍ଗା। ଚିଲିକା ହ୍ରଦରେ କାଳବୈଶାଖୀ ପାଲଟି ଯାଇଛି ମହାପ୍ରଳୟ। ଗତକାଲି ସନ୍ଧ୍ୟା ସମୟରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ଏକା ସାଙ୍ଗରେ ଛଅଟି ଡଙ୍ଗା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ସାତଟି ଡଙ୍ଗା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଏଭଳି ଅଘଟଣରେ ଦୁଇ ଜଣ ମତ୍ସ୍ୟଜୀବୀ ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ ଜଣେ ମତ୍ସ୍ୟଜୀବୀ ନିଖୋଜ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥର ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ସ୍ୱାଭାବିକ ସମୟ ଜୁନ୍ 1 ପରିବର୍ତ୍ତେ ସାମାନ୍ୟ ବିଳମ୍ବରେ ମୌସୁମୀ କେରଳ ଛୁଇଁବ। ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ସେହି ଅନୁସାରେ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ମୌସୁମୀ ପହଞ୍ଚିବ। ବିଳମ୍ବରେ ମୌସୁମୀ ଆସିଲେ ଏହାର ପ୍ରଭାବ ଚାଷ କାର୍ଯ୍ୟ ଉପରେ ପଡ଼ିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆହୁରି 5 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଏହାକୁ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି କଲବଲ କରୁଥିବା ବେଳେ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ହେଲେ ଆର୍ଦ୍ରତା ଅଧିକ ଥିବାରୁ ପୁରୀ, ବାଲେଶ୍ୱର, ପାରାଦୀପ, ଗୋପାଳପୁର ଓ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଝାରସୁଗୁଡ଼ାରେ 42 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆର୍ଦ୍ରତା 22% ରହିଛି। ସମ୍ବଲପୁରରେ 39.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 39% ରହିଛି। ସେହିପରି କେନ୍ଦୁଝରରେ 37.6 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 50% ରହିଛି। ହୀରାକୁଦରେ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା 43% ରହିଛି। ଅନ୍ୟପଟେ ଚାନ୍ଦବାଲିରେ 36.6 ଡିଗ୍ରୀ ତାପମାତ୍ରା, ଆର୍ଦ୍ରତା 66%। ଭୁବନେଶ୍ୱରରେ ତାପମାତ୍ରା 35.6 ଡିଗ୍ରୀ ଥିବାବେଳେ ଆର୍ଦ୍ରତା 59% ରହିଛି। ସେହିପରି ଗୋପାଳପୁରରେ 35 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 74% ରହିଛି। ପାରାଦୀପରେ ତାପମାତ୍ରା 34 ଡିଗ୍ରୀ ଏବଂ ଆର୍ଦ୍ରତା 71% ରହିଛି। ସେହିପରି ବାଲେଶ୍ୱରରେ ତାପମାତ୍ରା 31.8 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା 79% ରହିଛି। ପୁରୀରେ 33.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 83% ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ଏଥର ଜାଣିବା ଆଇପିଏଲ୍ ଖବର। 5 ରନ୍ରେ ଜିତିଲା ଲକ୍ଷ୍ନୌ। ମଙ୍ଗଳବାର ଖେଳାଯାଇଥିବା ଆଇପିଏଲ୍ର 63ତମ ରୋମାଞ୍ଚକର ମୁକାବିଲାରେ ଶେଷରେ ବାଜି ମାରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ହରାଇ ଲକ୍ଷ୍ନୌ ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉଠିଛି। ଅନ୍ୟପଟେ ମୁମ୍ବାଇ ଚତୁର୍ଥ ସ୍ଥାନକୁ ଖସି ଆସିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 177 ରନ୍ କରିଥିଲା। ମାର୍କ ଷ୍ଟୋଇନିସ୍ ଅପରାଜିତ 89 ରନ୍ ଏବଂ ଅଧିନାୟକ କୃଣାଲ ପାଣ୍ଡ୍ୟାଙ୍କ 39 ରନ୍ର ଇନିଂସ ଖେଳି ଚତୁର୍ଥ ୱିକେଟ୍ ପାଇଁ ଶତକୀୟ ଇନିଂସ ଯୋଡ଼ିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ ହରାଇ 172 ରନ୍ରେ ସୀମିତ ରହିଥିଲା। ଇଶାନ କିଶନ 59 ରନ୍ କରିଥିବା ବେଳେ ରୋହିତ ଶର୍ମା 37 ଏବଂ ଟିମ୍ ଡେଭିଡ୍ ଅପରାଜିତ 32 ରନ୍ କରିଥିଲେ ହେଁ ଦଳକୁ ବିଜୟୀ କରିପାରିନଥିଲେ। ଲକ୍ଷ୍ନୌ ତରଫରୁ ରବି ବିଷ୍ଣୋଇ ଏବଂ ୟଶ ଠାକୁର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।